ଗୋଟେ ଡାଲଚିନି ନିଅନ୍ତୁ। ଡାଲଚିନିର ଗୋଟେ ପାଖରେ ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକତା ଅଛି, ଲାଲ ରଙ୍ଗର କିମ୍ବା ଗ୍ରୀନ କଲରର ପେନ୍ରେ ଆପଣ ସେତିକି ଟଙ୍କା ଲେଖି ଦିଅନ୍ତୁ ଏବଂ ଡାଲଚିନିଟିକୁ ଓଲଟେଇ ଦିଅନ୍ତୁ। ମାନେ ଗୋଟେ ଫାଳିକିଆ ଡାଲଚିନି ନେଇଯିବେ, ଗୋଟେ ଫାଳରେ ଆପଣ ହେଉଛି ଟଙ୍କା ଲେଖିଦେଲେ। ଡାଲଚିନିର ଅପୋଜିଟ୍ ସାଇଡ୍ରେ ଡାଲଚିନିକୁ ଓଲଟେଇ ସାରିକି ଏଇ ସୁଇଚ୍ କୋଡଟିକୁ ଲେଖି ରଖନ୍ତୁ। ଦେଖିବେ ଆପଣଙ୍କର ଯେତିକି ମାତ୍ରାରେ ଟଙ୍କା ଆବଶ୍ୟକତା ଅଛି, 100% ଟଙ୍କା ଆସିଯିବ। ତେବେ ସୁଇଚ୍ କୋଡଟି ହେଉଛି 741, 741। ଏଇ ସୁଇଚ୍ କୋଡଟିକୁ ଆପଣ ଲେଖି ଦିଅନ୍ତୁ ଡାଲଚିନିର ଅପୋଜିଟ୍ ସାଇଡ୍ରେ ଏବଂ ଏହାପରେ କ'ଣ କରିବେ ନା ଡାଲଚିନିଟିକୁ ପୋଡ଼ି ଦିଅନ୍ତୁ। ଡାଲଚିନି ତ ପୁରା ନ ପୋଡ଼ିପାରେ, କିନ୍ତୁ ଯଥାସମ୍ଭବ ଟ୍ରାଏ କରନ୍ତୁ ଯେ ଡାଲଚିନିଟିକୁ ପୋଡ଼ିକି ସେଇ ଧୂଆଁଟାକୁ ଆପଣଙ୍କ ଘର ମଧ୍ୟରେ ଖେଳେଇ ଦେବା ପାଇଁ, ଯାହାଫଳରେ କି ଆପଣଙ୍କର ଯୋଉ ଜାଗାରେ ଫାଇନାନ୍ସିଆଲ ବ୍ଲକେଜ ଥିବ, ଘରର ଯୋଉ ଦିଗରେ ଫାଇନାନ୍ସ ଆସିବାରେ ବାଧକ ସୃଷ୍ଟି ହେଉଥିବ, ସେଇ ଦିଗରୁ ଏନର୍ଜି ରିଲିଜ ହେବା, ଏନର୍ଜି ଫ୍ଲୋ ହେବା ଆରମ୍ଭ ହେବ ଏବଂ ଆପଣଙ୍କର ଟଙ୍କାର ଆବଶ୍ୟକତା ନିଶ୍ଚୟ ପୂରଣ ହେବ। ତେବେ ପ୍ରୋସେସଟି ଯଦି ଆପଣ କରିସାରିକି ସକ୍ସେସ୍ ପାଉଛନ୍ତି, ତେବେ କମେଣ୍ଟ ସେକ୍ସନକୁ ଯିବେ ଏବଂ କମେଣ୍ଟ ସେକ୍ସନରେ ଲେଖିଦେବେ 741।